ନଦୀବନ୍ଧ ରାସ୍ତା ମାସେ ନ ପୂରୁଣୁ ଫାଟିଲା ପିଚୁ। ନିମ୍ନମାନର କାମ ଓ ସାମଗ୍ରୀ ବ୍ୟବହାର ଅଭିଯୋଗ। ବର୍ଷାରେ ଅନେକ ସ୍ଥାନରେ ରାସ୍ତା ଧସିଲା। ତଦାରଖରେ ଅବହେଳା ଅଭିଯୋଗ। କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ଉଠିଲା ପ୍ରଶ୍ନ। ଠିକା କାମର ସ୍ୱଚ୍ଛତା ଉପରେ ପ୍ରଶ୍ନ। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଆଶ୍ୱାସନା ଦେଲେ ଜିଲ୍ଲାପାଳ। ସରକାରୀ ଅର୍ଥରେ ନିର୍ମାଣ ହୋଇଥିଲା ରାସ୍ତା, କିନ୍ତୁ ମାସେ ନ ପୂରୁଣୁ ଫାଟିଗଲା, ପିଚୁ ଉଠିଗଲା ଆଉ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଧସିଗଲା। ଏହା କେବଳ ପ୍ରାକୃତିକ କାରଣ ନା ନିର୍ମାଣ କାମରେ ହୋଇଛି ମାନଦଣ୍ଡର ଉଲ୍ଲଂଘନ? ୫ କୋଟି ୧୫ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ନଦୀବନ୍ଧ ରାସ୍ତାକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। କାହିଁକି କୋଟି କୋଟି ଟଙ୍କାର ପ୍ରକଳ୍ପ ଏତେ କମ୍ ସମୟରେ କ୍ଷତିଗ୍ରସ୍ତ ହେଲା? ଏହାକୁ ନେଇ କେନ୍ଦ୍ରାପଡ଼ା ଆଳି ବ୍ଲକରେ ବଢ଼ିଛି ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିମ୍ନମାନର ସାମଗ୍ରୀ ବ୍ୟବହାର ଓ କାର୍ଯ୍ୟର ତଦାରଖରେ ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରୁଛନ୍ତି ଗ୍ରାମବାସୀ।
ଯେଉଁ ରାସ୍ତାଟି ହେଇଛି ଭୁବନରୁ ଜୁଆଣିଆ ଯାଏଁ, ଏଇଟା ନୂଆ ନଦୀବନ୍ଧର ପିଚୁ ରାସ୍ତା ହେଇଛି। ବିନା ଫଳକରେ ଏଠି କାମ ହେଇଛି। ମନ ଇଚ୍ଛା ତାଙ୍କ ନଈ କୂଳରୁ ମାଟି ଉଠେଇଲେ। ବିରୋଧ କଲା ପରେ ସେ ଧମକ ଦେଲେ। ସେ ତାଙ୍କ କାମ କରିସାରିଲା ପରେ ଆମେ ଯାଇକି ଏ ବିଷୟରେ ଅବଗତ କରେଇଲୁ। ବର୍ତ୍ତମାନ ତ ରାସ୍ତା ଆଉ ନାହିଁ, ରାସ୍ତା ଅଧା ଅଧା ବାହାରି ପଳେଇଲାଣି। ଆଗକୁ ବନ୍ୟା ଆସୁଛି, ଗାଁ ଭାସିବ। ସାଧାରଣ ଆମ ହଦୁଆ ଲୋକ ଏ ଗାଁରେ ବୁଡ଼ିକି ମରିବେ। ଲୋକ ଆମର ଅନ୍ଧାର ହିଁ ଅନ୍ଧାରରେ ରହିଗଲେ।
ବର୍ଷେ ହେଲାଣି କାମ ଚାଲିଲାଣି। ବର୍ତ୍ତମାନ ପିଚୁ ହେଇଛି, ବର୍ତ୍ତମାନ ମାସେ ଦେଢ଼ ମାସ ହେଇଗଲା ପିଚୁ ହେଇଛି। ସେ ପିଚୁ ଯେଉଁ ବାବୁ ତାଙ୍କର କରିକି ଗଲେ, ସେ ପିଚୁ ଟୋଟାଲ ସେଟ୍ ହିଁ ନାହିଁ। ଆମେ ଦେଖୁଛନ୍ତି କି NH ଗଲାବେଳକୁ ସେ ପିଚୁ ବି ଆମେ ଉଠେଇଲା ବେଳକୁ ସେ ବି ଉଠୁନି। ବର୍ତ୍ତମାନ ସେ ପିଚୁ ଧଇଲା ବେଳକୁ ସେ ଉଠି ଯାଉଛି। ଗୋଟେ ବାଇକ୍ର ଷ୍ଟାଣ୍ଡ ମାଇଲା ବେଳକୁ ସେ ବାଇକ୍ ଷ୍ଟାଣ୍ଡ ପୋତି ହେଇଯାଉଛି। ତାହେଲେ ଆପଣ ଜାଣୁଥିବେ ମାନେ କି ରକମରେ ମାନେ କାମ ହେଇଛି।
କିନ୍ତୁ କାମ ଯେତେବେଳେ ଆରମ୍ଭ ହେଲା, କାମ ପ୍ରଥମେ ଆମେମାନେ ସବୁ ବିରୋଧ କରିଥିଲୁ, କିନ୍ତୁ ଆମ କଥାକୁ କୌଣସି କି କେହି ଶୁଣିନଥିଲେ। କଣ୍ଟ୍ରାକ୍ଟର ବାବୁ ଆସିଲେ, ଧମକେଇ ଧମକେଇକି ଗଲେ। ଆଉ ଏଠି କୌଣସି ଅଧିକାରୀ ଏପର୍ଯ୍ୟନ୍ତ କାମ ପ୍ରକଳ୍ପ ଉପରେ ହେଲା ଭିତରେ କେହି ବି ଆସିନାହାନ୍ତି। ଯେ କାମଟି ନେଇଥିଲେ, ଯେ ଆର କଣ୍ଟ୍ରାକ୍ଟର ଆଉ ଜେଇ ଫେଇ ସମସ୍ତଙ୍କ ପ୍ରତି ତଦନ୍ତ ହେଉ। ଆକ୍ଚୁଆଲି କାମରେ କ'ଣ ପାଇଁ, କେଉଁଥିପାଇଁ ଏତେ ନିମ୍ନମାନର କାମ ହେଲା?
କେନ୍ଦ୍ରାପଡ଼ା ଜିଲ୍ଲା ନଦୀନାଳ ଘେରା ଅଞ୍ଚଳ ହୋଇଥିବାରୁ ବନ୍ୟା ସୁରକ୍ଷା ସହିତ ଗ୍ରାମାଞ୍ଚଳର ଲୋକଙ୍କ ଯାତାୟାତକୁ ସୁଗମ କରିବା ପାଇଁ ସରକାର ତଟବନ୍ଧ ସୁଦୃଢ଼ୀକରଣ ଓ ନଦୀବନ୍ଧ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ସେହିପରି ଆଳି ବ୍ଲକ ଜୁଆଣିଆ ପଞ୍ଚାୟତର ଜୁଆଣିରୁ ମଧୁବନ ପର୍ଯ୍ୟନ୍ତ ପ୍ରାୟ 3.5 କିଲୋମିଟର ଲମ୍ବା ଖରସ୍ରୋତା ନଦୀବନ୍ଧ ରାସ୍ତା ୫ କୋଟି ୧୫ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ଜୁଆଣିଆ, ମଧୁବନ ଓ ହଦୁଆ ସମେତ ହଜାର ହଜାର ଲୋକଙ୍କ ପ୍ରମୁଖ ଯାତାୟାତ ପଥ ହୋଇଥିବା ଏହି ରାସ୍ତା ଏବେ ବିପଦପୂର୍ଣ୍ଣ ହୋଇପଡ଼ିଥିବାରୁ ଅଞ୍ଚଳବାସୀ ଆଶଙ୍କାରେ ରହିଛନ୍ତି। ସେମାନଙ୍କ ଅଭିଯୋଗ, ନିର୍ମାଣ ଆରମ୍ଭରୁ କାମର ମାନକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିଲେ ମଧ୍ୟ ତାହାକୁ ଗୁରୁତ୍ୱ ଦିଆଯାଇନଥିଲା। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆର୍ ରଘୁରାମ ଆୟର କହିଛନ୍ତି, ଅଭିଯୋଗ ତାଙ୍କ ନଜରକୁ ଆସିଛି ଏବଂ ସମ୍ପୃକ୍ତ ବିଭାଗ ଦ୍ୱାରା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରାସ୍ତାକୁ ସମ୍ପୂର୍ଣ୍ଣ ନୂତନ କରାଯାଉ। ଯଦି ଏ ନୂତନ ରାସ୍ତା ସମ୍ପୂର୍ଣ୍ଣ ନ କରାଯାଏ, ଇରିଗେସନ ବନ୍ଧ କାଲି ସକାଳେ ବନ୍ୟା ହେଲେ ବନ୍ଧ ଯଦି ଭାଙ୍ଗେ, ପ୍ରତିଥର ଇରିଗେସନ ଡିପାର୍ଟମେଣ୍ଟରୁ ବାଲି ବସ୍ତା ଦିଆହେଇ ଏଠି ବନ୍ଧ ଉପରେ ନିଜେ ଡିପାର୍ଟମେଣ୍ଟ ଜଗିକି ରୁହେ। ଇଏ ବନ୍ଧର ଯାହା ଅବସ୍ଥା ବର୍ତ୍ତମାନ, 2ଟା ବର୍ଷା ହେଲା ପରେ ଯେଉଁ ବନ୍ଧର ଯାହା ଅବସ୍ଥା, କାଲି ସକାଳେ ଯଦି କୌଣସି ଅସୁବିଧା ହୁଏ ବନ୍ୟାରେ, ଏଠି 30,000ରୁ 25,000 ଲୋକ ଏଠି ଜଳବନ୍ଦ ହେଇ ବହୁତ ଅସୁବିଧାର ସମ୍ମୁଖୀନ କରିବେ।
ମୁଁ ଅବିକା କଥା ହେଇଛି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସାଙ୍ଗରେ ଏବଂ ତାଙ୍କୁ ଡାଇରେକ୍ସନ ଦିଆହେଇଛି, ସେ ଖୁବ୍ ଶୀଘ୍ର ତାକୁ ଫିଲ୍ଡ ଭିଜିଟ୍ କରିବେ ଏବଂ ଯେଉଁ ଅଭିଯୋଗଟା ଆସିଛି ତାକୁ ଦେଖିବେ ଏବଂ ଦେଖିକିରି ସେ ଅନୁସାରେ ଯାହା ଠିକ୍ କରିବା କଥା କରିବେ।
କୋଟି କୋଟି ଟଙ୍କାର ସରକାରୀ ପ୍ରକଳ୍ପ, କିନ୍ତୁ ମାସେ ନ ପୂରୁଣୁ ରାସ୍ତାର ଏଭଳି ଅବସ୍ଥା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହୋଇଛି କି? ତଦାରଖରେ ଅବହେଳା ହୋଇଛି କି? ସରକାରୀ ଅର୍ଥର ସଠିକ୍ ବ୍ୟବହାର ହୋଇଛି କି? ଏସବୁ ପ୍ରଶ୍ନର ଉତ୍ତର ଏବେ ନିରପେକ୍ଷ ତଦନ୍ତ ଉପରେ ନିର୍ଭର କରୁଛି। ଅନ୍ୟପଟେ ଯଦି ଶୀଘ୍ର ରାସ୍ତାର ମରାମତି ଓ ତଦନ୍ତ ନ ହୁଏ, ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।